ବାରାଣସୀ ମହୋତ୍ସବ ଉଦଯାପିତ। ଗଜପତି ଜିଲ୍ଲା କାଶୀନଗର ସ୍ଥାନୀୟ ବାରାଣସୀ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ 2 ଦିନ ବ୍ୟାପୀ ଚାଲିଥିବା ବାରାଣସୀ ଉତ୍ସବ ଉଦଯାପିତ ହୋଇଯାଇଛି। ଏ ଉପଲକ୍ଷେ ଆୟୋଜିତ ସମାବେଶରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ କୁମାର ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ରୂପେ ଗଜପତି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଗୁଣନିଧି ନାୟକ ମଞ୍ଚାସୀନ ହୋଇଥିଲେ। ସମ୍ମାନୀୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ବାଲା ସୈୟମ୍ମା, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଏମ୍ ସୁଧାରାଣୀ, ତହସିଲଦାର ଅଶୋକ କୁମାର ପ୍ରଧାନ, ବିଜ୍ଞାପିତ ଅଞ୍ଚଳ ପରିଷଦ ଉପାଧ୍ୟକ୍ଷ ରଘୁରାମ ସାହୁ, ଥାନା ଅଧିକାରୀ ଗୋବିନ୍ଦ କୌଡ଼ ପ୍ରମୁଖ ବକ୍ତବ୍ୟ ରଖିଥିଲେ। କାଶୀନଗରରେ ବିବିଧତା ଓ ଭାଷାହୀନ ହେଲେ ସୁଦ୍ଧା ଏହା ଭିତରେ ଏକତା ରହିଛି ବୋଲି ମୁଖ୍ୟ ଅତିଥି ଶ୍ରୀ ନାୟକ ମତ ଦେଇଥିବା ବେଳେ ଅନ୍ୟ ବକ୍ତାମାନେ କାଶୀନଗରକୁ କଳା ସଂସ୍କୃତିର ପୀଠ ଭାବେ ବର୍ଣ୍ଣନା କରିଥିଲେ। ଏହି ଅବସରରେ ଗୋସାଣୀ ପଞ୍ଚାୟତ ସମିତିର ସମିତି ଅଧ୍ୟକ୍ଷ ବୀରା ରାଜୁ, ଓଆରଏମ୍ସି ଅଧ୍ୟକ୍ଷ ଗଜପତି ରାଓଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୁର୍ମଥଣଙ୍କ ବଂଶୀ ବାଦନ ସମଗ୍ର ଦର୍ଶକଙ୍କୁ ଆକର୍ଷିତ କରି ରଖିଥିଲା। ଶ୍ରୀ ନାୟକ ତବଲା ବାଦକ ଓ ବଂଶୀ ବାଦକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବାରାଣସୀ ହାଇସ୍କୁଲ ପଡ଼ିଆରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।